ଆଜିକାଲି ସମସ୍ତେ ହାଇ ପ୍ରୋଟିନ୍ର କଥା କହୁଛନ୍ତି, ପ୍ରୋଟିନ୍ ଅଧିକା ଦରକାର ଡାଏଟ୍ରେ। କିନ୍ତୁ କ୍ୱେଶ୍ଚିନ୍ ଏଇଟା କି ଯଦି ଆପଣ ଭେଜିଟେରିଆନ୍, ତାହେଲେ ଆଡ଼େଡ଼ ପ୍ରୋଟିନ୍ ଆଣିବା କେଉଁଠୁ? ସାଙ୍ଗମାନେ, ମୋ ପାଖରେ ଏମିତି ବହୁତ ସଲ୍ୟୁସନ୍ ଅଛି, କିନ୍ତୁ ସେ ଭିତରୁ ଗୋଟେ ଦେବି ଯେଉଁଟାକି ଘରେ ମୁଁ ସବୁବେଳେ ବନାଏ। ମଟନ୍ ଚିକେନ୍ ଖାଇବା ବି ଭୁଲିଯିବେ ଯଦି ସୋୟାବିନ୍ ବଢ଼ି ଆଉ ଚଣା ଡାଲି ବା ବୁଟ ଡାଲିକୁ ଥରେ ମୋ ଉପାୟରେ ବନେଇ ଖାଇବେ। ତ ଆଉ ଡେରି ନକରି ଚାଲନ୍ତୁ ବନେଇବା ଆଜିର ହେଲ୍ଦି ଆଉ ଟେଷ୍ଟି ରେସିପି। ନମସ୍କାର, ଦୀପାଞ୍ଜଳି ସ୍ନାକ୍ସ ସୂତ୍ର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବୁଟ ଡାଲି ଆଉ ସୋୟା ବଡ଼ିର ରେସିପି ବନେଇବା ପାଇଁ ମୁଁ ଏଠି ରାତିରୁ ଗୋଟେ କପ୍ ବୁଟ ଡାଲିକୁ ପାଣିରେ ବତୁରେଇ ଦେଇଥିଲି, ଯାହାଦ୍ୱାରା ଦୁଇଟି ହୁଇସିଲରେ ଡାଲି ଆରାମରେ ସିଝିଯିବ। ଆପଣ ବତୁରେଇବାକୁ ଯଦି ଭୁଲି ଯାଇଛନ୍ତି, କୌଣସି ଚିନ୍ତା କରିବାର ନାହିଁ, 2ରୁ 3 ଘଣ୍ଟା ବି ବତୁରେଇ ପାରିବେ। କିନ୍ତୁ ମନେ ରଖନ୍ତୁ, 5ରୁ 6ଟା ହୁଇସିଲ୍ ଆସିବା ଯାଏଁ ୱେଟ୍ କରିବେ। ଏବେ ଆମେ ସିଧା ଏହାକୁ କୁକରରେ ଦେଇଦେବା ଆଉ ଆମେ ଏଥିରେ ମାପିକି ପାଣି ଦେବା। ଯେହେତୁ ଆମେ ଏଠି ଗୋଟେ କପ୍ ବୁଟ ଡାଲି ନେଇଛନ୍ତି, ସେଇ ଅନୁସାରେ ମାପିକି 2 କପ୍ ପାଣି ଦେବା। କୁକରରେ ସୁଗନ୍ଧବାଲା ଇନଗ୍ରିଡ଼ିଏଣ୍ଟସ୍ ତ ବହୁତ ଜରୁରୀ। ଯେମିତିକି ମୁଁ ଏଠି ଖଣ୍ଡେ ଛୋଟ ଡାଲଚିନି କାଠି ଦେଉଛି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ 1/4 ଟି ସ୍ପୁନ୍ ଚିନି ଦେବା ଆଉ ଭଲ ଭାବରେ ସବୁକୁ ଗୋଳେଇ ଦେବା। ଏବେ ଏହାର ଲିଡ୍ ଭଲ ଭାବରେ ବନ୍ଦ କରି ଗ୍ୟାସ୍ରେ ବସେଇବା ଆଉ ମିଡ଼ିୟମ୍ ଫ୍ଲେମ୍ରେ କେବଳ ଦୁଇଟି ହୁଇସିଲ୍ ଆସିବା ଯାଏଁ ୱେଟ୍ କରିବା। ଆପଣ ଯଦି 2ରୁ 3 ଘଣ୍ଟା ବତୁରେଇଥାନ୍ତି, ତାହେଲେ 5ରୁ 6ଟା ହୁଇସିଲ୍ ଆସିବା ଯାଏଁ ତ ନିଶ୍ଚୟ ୱେଟ୍ କରିବେ। ଦେଖନ୍ତୁ, ଦୁଇରୁ ତିନୋଟି ହୁଇସିଲ୍ ଆସିଲା ପରେ ଲିଡ୍ ଖୋଲି ଚେକ୍ କରିବା। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ବୁଟ ଡାଲି ଆମର ସିଝି ଯାଇଛି। ଆମକୁ ବୁଟ ଡାଲିକୁ ଠିକ୍ ଏତିକି ହିଁ ସିଝେଇବାର ଅଛି। ଯେମିତିକି ମୁଁ ଏଠି ଗୋଟେ କପ୍ ସୋୟାବଡ଼ି ନେଇଛି ଆଉ ଏଠି ଆମର ପାଣି ଆଗରୁ ଗରମ ହେଇକି ଅଛି। ତ ଏବେ ଫୁଟୁଥିବା ପାଣିରେ ଆମେ ସବୁ ସୋୟାବଡ଼ିକୁ ଦେଇଦେବା ସଫ୍ଟ କରିବା ପାଇଁ। ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା, ଯାହାଦ୍ୱାରା ଏଥିରୁ କିଛି ସ୍ମେଲ୍ ବି ଆସିବନି ଆଉ ସଫ୍ଟ ହେଇକି ରେଡ଼ି ହେଇଯିବ। ଏହାକୁ ଥଣ୍ଡା କରିବାକୁ ଛାଡ଼ି ଦିଅନ୍ତୁ। ଏହାକୁ ସାଇଡ଼ରେ ରଖି ମଝିରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଆମେ କିଛି ସ୍ପେଶିଆଲ ମସଲା ତିଆରି କରିନେବା ଚାଲନ୍ତୁ, ଯାହାକି ଏ ସୋୟା ବଡ଼ି ବୁଟ ଡାଲିର ରେସିପିର ଟେଷ୍ଟକୁ ନା ଡବଲ୍ କରିଦେବ। ସେ ପାଇଁ ମୁଁ ଏଠି ନେଉଛି ଗୋଟେ ଛୋଟ ଖଣ୍ଡେ ଡାଲଚିନି କାଠି, 4ରୁ 5ଟା ଗୋଲମରିଚ, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଲବଙ୍ଗ, ହାଫ୍ ଚାମଚ ପାନମଧୁରୀ, ଦୁଇଟି ଗୁଜୁରାତି, ହାଫ୍ ଚାମଚ ଜିରା ଓ ହାଫ୍ ଚାମଚ ସୋରିଷ। ଚାଲନ୍ତୁ ଗ୍ୟାସ୍କୁ ଅନ୍ କରି ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏସବୁକୁ ଭଲ ଭାବରେ ଭାଜିବା। ଟିକେ ଯେମିତି ହାଲକା କଲର୍ ଆସିଯିବ ଆଉ ଗୋଟେ ଭଲ ବାସ୍ନା ଆସିଯିବ, ବାସ୍ ସେ ପର୍ଯ୍ୟନ୍ତ ଆମକୁ ଏହାକୁ ଭାଜିବାର ଅଛି। ଏଇଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏହାକୁ ଆମେ ଥଣ୍ଡା କରିବାକୁ କିଛି ସମୟ ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏସବୁକୁ ଆମେ ଦେଇଦେବା ଗୋଟେ ମିକ୍ସିଂ ଜାର୍ରେ। ଏବେ କ'ଣ କରିବା? ଏହାକୁ ଭଲ ଭାବରେ ଗୁଣ୍ଡ କରି ନେଇ ଆସିବା। ଆପଣମାନେ ଏହାକୁ ଚିକଣ କରି ଗୁଣ୍ଡ କରିବେ ବା ପାଉଡ଼ର ଭଳି ଗୁଣ୍ଡ କରିବେ। ଏଇ ମସଲା ଟିକେ ଷ୍ଟ୍ରଙ୍ଗ ହେଇଥାଏ, ତ ବହୁତ ଅଧିକା ଆର ୟୁଜ୍ କରିବେନି। ସେ ପାଇଁ ମୁଁ ଏଠି ସବୁ ଗୋଟା ମସଲାରୁ ଅଳ୍ପ ଅଳ୍ପ ନେଇଥିଲି, ଯେତିକି ଦରକାର ହେବ ସେତିକି ନେଇଛି। ଏଠି ମୁଁ ଦହି ନେଇଛି 2ରୁ 3 ଚାମଚ। ଏବେ ସେଇ ମସଲାକୁ ଆମେ ଦହିରେ ଦେବା। 2ରୁ 3 ଚାମଚ ପାଖାପାଖି ଦହିରେ ଦେଇ ଗୋଳେଇ ଦେବା, ଯାହାଦ୍ୱାରା ଦହି ଫାଟି ନଥାଏ ମସଲା କଷିବା ବେଳେ। ଦେଖନ୍ତୁ, ମୁଁ ଆପଣଙ୍କୁ ସୋୟା ବଡ଼ି ଦେଖାଉଛି। ଦେଖନ୍ତୁ, ଏଠି ସୋୟା ଥଣ୍ଡା ହେଇଯାଇଛି ଆଉ ଦେଖନ୍ତୁ କେମିତି ଫୁଲିକି ବଡ଼ ହେଇଯାଇଛି। ଏବେ ୟାକୁ ଆମେ ଥଣ୍ଡା ପାଣିରେ ଧୋଇ ଭଲ ଭାବରେ ଚିପୁଡ଼ିକି ସବୁ ପାଣି ଡ୍ରେନ୍ ଆଉଟ୍ କରିଦେବା ଆଉ ଏମିତି ଶୁଖିଲା ଗୋଟା ଗୋଟା କରି ରଖିବା। ସବୁ ପାଣି ଡ୍ରେନ୍ ଆଉଟ୍ ହେଇଗଲା ପରେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି ବା ଜୁସି ଟାଇପ୍ର ହେଇଯାଇଛି। ଚାଲନ୍ତୁ ଏବେ ଆମେ ଏଇ ସୋୟା ବଡ଼ି ଗୁଡ଼ିକୁ ତେଲରେ ହାଲକା ଭାବରେ ଫ୍ରାଏ କରିନେବା। ସେଥିପାଇଁ ଏବେ ଆମେ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ସୋରିଷ ତେଲ ଦେଇ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆଗରୁ ପ୍ରସ୍ତୁତ କରି ରଖିଥିବା ସୋୟା ବଡ଼ି ଗୁଡ଼ିକୁ ଦେଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 4ରୁ 5 ମିନିଟ୍ ହାଲକା ଭାବରେ ଫ୍ରାଏ କରିନେବା। ବେଶୀ ଭାଜିବାର ଦରକାର ନାହିଁ, କେବଳ ସୋୟା ବଡ଼ିର ରଙ୍ଗ ଟିକେ ଟିକେ ବଦଳିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଦେଖନ୍ତୁ, ଏବେ ସୋୟା ବଡ଼ିର କଲର୍ ଟିକେ ଟିକେ ବଦଳିଗଲାଣି ଏବଂ ସୋୟା ଚଙ୍କ ଗୁଡ଼ିକ ତେଲଟାକୁ ମଧ୍ୟ ଭଲ ଭାବରେ ଶୋଷି ନେଲାଣି। ଠିକ୍ ଏତିକି ଯାଏ ହିଁ ଫ୍ରାଏ କରିବେ, ବେଶୀ ସମୟ ଭାଜିବେନି, ନହେଲେ ସୋୟା ବଡ଼ି ଅଧିକ ଟାଣ ହେଇଯାଇପାରେ। ଆମର ସୋୟା ବଡ଼ି ହାଲକା ଭାବରେ ଫ୍ରାଏ ହୋଇ ଏକଦମ ରେଡ଼ି ହୋଇଯାଇଛି। ତେଣୁ ଏବେ ଏହି ସୋୟା ବଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇ ସାଇଡ଼୍ରେ ରଖିଦେବା। ଆଉ ଏବେ ଚାଲନ୍ତୁ ଆମର ଗ୍ରେଭି ବନାଇବା ପାଇଁ ନେକ୍ସଟ ଷ୍ଟେପ୍କୁ।
ଗ୍ରେଭି ବନେଇବା ପାଇଁ ଆମେ ସେଇ ପ୍ୟାନ୍ରେ ନେବା ଆଉ ଟିକେ ତେଲ ଆଉ ତାକୁ ଭଲ ଭାବରେ ଗରମ ହେବାକୁ ଦେବା। ତାପରେ ସେଥିରେ ଦେବା ହାଫ୍ ଚାମଚ ଜିରା ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଛୋଟ ଛୋଟ ପିସ୍ରେ ଚପ୍ କରି ରଖିଥିଲି, ତାକୁ ଦେଇଦେବା। ଦେଖନ୍ତୁ, ବେଶୀ ଟାଇମ୍ ନେବିନି, ପିଆଜକୁ ବାସ୍ ପୁରା ଡିପଲି ଫ୍ରାଏ ବା ବ୍ରାଉନ୍ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା। ଆଉ ଦେଖନ୍ତୁ, ଯେଉଁ ଟାଇମ୍ ଭିତରେ ପିଆଜ ଆମର ଫ୍ରାଏ ହେଇଯିବ, ତା ଭିତରେ ଆମେ ଗ୍ରେଭି ପାଇଁ ଗୋଟେ ମସଲା ବନେଇ ନେବା। ସେଇ ପାଇଁ ଗ୍ରାଇଣ୍ଡର ଜାର୍ରେ ନେବା 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚର ଅଦା, ଦୁଇଟି କଞ୍ଚା ଲଙ୍କା, ଫାଳେ ଟମାଟୋ ଓନ୍ଲି। କାହିଁକି ନା ଯେହେତୁ ଆମେ ଦହିର ୟୁଜ୍ କରୁଛୁ, ତ ବେଶୀ ଟମାଟୋ ୟୁଜ୍ କଲେ ଖଟା ହେଇଯିବ। ତ ଏହାକୁ ଭଲ ଭାବରେ ନେଇ ଗ୍ରାଇଣ୍ଡ କରି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବା। ଆଉ ଏପଟେ ଦେଖନ୍ତୁ, ପିଆଜ ଭଲ ଭାବରେ ଏକଦମ ଫ୍ରାଏ ହେଇଯାଇଛି, ବ୍ରାଉନ୍ କଲର୍ ବି ଆସିଗଲାଣି। ତ ବେଶୀ ଲେଟ୍ ନକରି ତୁରନ୍ତ ହିଁ ଏଇ ମସଲାକୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଚାଲନ୍ତୁ ମସଲାକୁ କଷିବା। ଏଇ ମସଲାଟିକୁ ଭଲ ଭାବରେ ଗୋଳେଇ ଟିକେ କଷି ନେବା। ମଝିରେ ମଝିରେ ଚାମଚରେ ଚଳାଉଥିବେ, ଯାହାଦ୍ୱାରା ମସଲାଟି ପ୍ୟାନ୍ରେ ଲାଗିବନି। ଯେତେବେଳେ ମସଲାର କଞ୍ଚା ସ୍ମେଲଟା ଧୀରେ ଧୀରେ ଚାଲିଯିବ, ସେତେବେଳେ ଆମେ ଏଥିରେ ଶୁଖିଲା ମସଲା ଗୁଡ଼ିକୁ ଦେଇଦେବା। ସବୁଠାରୁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ପ୍ରାୟ ଗୋଟେ ଛୋଟ ଚାମଚ ଲୁଣ ନେଉଛି। ତାପରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଏବେ ସବୁ ମସଲାକୁ ଭଲ ଭାବରେ ମିଶାଇ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲାକୁ ଆମେ ସେଇ ପର୍ଯ୍ୟନ୍ତ କଷିବା ଯେ ଯାଏଁ ଆମର ମସଲାର ପାଣି ଅଂଶ ସମ୍ପୂର୍ଣ୍ଣ ଭାବରେ ଚାଲି ନଯାଇଛି। ମସଲା କଷିବା ସମୟରେ ଯଦି ଦେଖିବେ ମସଲାଟି ପ୍ୟାନ୍ର ତଳେ ଲାଗିବା ଆରମ୍ଭ କରୁଛି, ତାହେଲେ ଚିନ୍ତା କରିବାର କିଛି ନାହିଁ। ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ଗୋଳାଇ କଷି ନେବା। ମସଲାକୁ ସେତେବେଳେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ପୁରା ଚାଲି ନଯାଇଛି, କଲର୍ ଟିକେ ଚେଞ୍ଜ ହୋଇଯାଇନି ଆଉ ତେଲ ମସଲାରୁ ଅଲଗା ହୋଇ ଉପରକୁ ଆସିନାହିଁ। ମୁଁ ଏଠି ପ୍ରାୟ 5ରୁ 7 ମିନିଟ୍ ଭଲ ଭାବରେ ମସଲାଟିକୁ କଷି ନେଇଛି। ଆଉ ଦେଖନ୍ତୁ, ଏବେ ମସଲାର କଲର୍ଟା ବି ଭଲ ଭାବରେ ଚେଞ୍ଜ ହୋଇଯାଇଛି, ତେଲ ମଧ୍ୟ ମସଲାରୁ ଅଲଗା ହୋଇ ଉପରକୁ ଉଠୁଛି, ମାନେ ଆମର ମସଲା ଏକଦମ ଠିକ୍ ଭାବରେ କଷା ହୋଇଗଲାଣି। ଏଇଟା ଠିକ୍ ଟାଇମ୍। ଏବେ ଆମେ ଏଥିରେ ଦେଇଦେବା ଦହି ଆଉ ସ୍ପେଶିଆଲ ମସଲାର ମିକ୍ସକୁ। ଯେତିକି କହିଥିଲି ସବୁଯାକ ହିଁ ଦହି ଦେବେ, ବାଲାନ୍ସ ଠିକ୍ ଆସିବ। ଏବେ ଏହାକୁ ପୁରା ଲୋ ଫ୍ଲେମ୍ରେ ସେ ଯାଏଁ ଗୋଳାଇବା ଯେ ଯାଏଁ ତେଲ ଅଲଗା ହେଇଯାଇନି। ଆଉ ଏଠି ଆମର ତେଲ ଅଲଗା ହେଇ ଉପରକୁ ଆସିଲାଣି, ମସଲାରୁ ମଧ୍ୟ ପାଣି ଅଂଶ ବି ପଳେଇଲାଣି। ଦେଖିପାରୁଥିବେ, ଦହି ମସଲା ପଡ଼ିବା ପରେ ନା ମସଲାରୁ ତେଲ ଅଲଗା ହେଇ ଉପରକୁ ଆସିବା ସହ ଗ୍ରେଭିଟା ଏକଦମ ରିଚ୍ ଆଉ କ୍ରିମି ଟେକ୍ସଚରରେ ଆସିଯାଇଛି। ଏବେ ଏଥିରେ ଆମେ ଦେବା ବୁଟ ଡାଲି ବା ଚଣା ଡାଲିକୁ। ଚଣା ଡାଲିକୁ ପ୍ରଥମେ ମସଲା ସହ ଗୋଳେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା ଆଉ ତାପରେ ତେଲରେ ଭାଜି ରଖିଥିବା ସୋୟା ବଡ଼ିକୁ ଦେଇଦେବା ଆଉ ସେ ଯାଏଁ ଫୁଟିବାକୁ ଛାଡ଼ିବା ଯେ ଯାଏଁ ସବୁ ପାଣି ନ ଯାଇଛି। ଏବେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 2ରୁ 3 ମିନିଟ୍ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ସୋୟା ବଡ଼ି ଆଉ ବୁଟ ଡାଲି ଭିତରକୁ ମସଲାର ସବୁ ଫ୍ଲେଭର ଭଲ ଭାବରେ ଯାଇପାରିବ। ଆଉ ଦେଖନ୍ତୁ, ଫୁଟି ଫୁଟି ଏବେ ଅତିରିକ୍ତ ପାଣିର ଅଂଶ ପ୍ରାୟ ପୁରା ଶୁଖିଯାଇଛି ଆଉ ଗ୍ରେଭିଟା ମଧ୍ୟ ଗାଢ଼ ହୋଇଯାଇଛି। ଆପଣଙ୍କୁ ଯଦି ଏହିଭଳି ଗାଢ଼ ଗ୍ରେଭି ପସନ୍ଦ, ତାହେଲେ ଠିକ୍ ଏତିକି କନସିଷ୍ଟେନ୍ସି ରଖିବେ। ଆଉ ଯଦି ଟିକେ ପତଳା ଗ୍ରେଭି ଚାହୁଁଛନ୍ତି, ତାହେଲେ ଶେଷରେ ଅଳ୍ପ ଗରମ ପାଣି ଦେଇ କନସିଷ୍ଟେନ୍ସି ଆଡ଼ଜଷ୍ଟ କରିପାରିବେ। ଏବେ ଦେଖନ୍ତୁ, ଆମର ଗରମା ଗରମ ସୋୟା ବଡ଼ି ଆଉ ବୁଟ ଡାଲିର ମଜେଦାର ଗ୍ରେଭି ଏକଦମ ରେଡ଼ି ହେଇଯାଇଛି। ୟାକୁ ଭାତ, ରୁଟି, ପରଠା ସବୁଥିରେ ଆରାମରେ ଖାଇପାରିବେ। ସପ୍ତାହକୁ 5 ଦିନ ମଧ୍ୟ ବନେଇ ଖାଇପାରିବେ, କାହିଁକିନା ଏହା ବହୁତ ହେଲ୍ଦି ସହ ଟେଷ୍ଟି ଆଉ ପ୍ରୋଟିନ୍ରେ ଭରପୁର ମଧ୍ୟ। ତେଣୁ ଆପଣମାନେ ମଧ୍ୟ ଘରେ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆସି ନିଶ୍ଚୟ ଜଣାନ୍ତୁ। ଆଉ ଗୋଟେ ଛୋଟ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଓ ସ୍ୱାଦିଷ୍ଟ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।